ହେଲା, ହଗି ଦଉଛି। ଏକଲା ଏକଲା ଆଖୁଟା ଖାଇକି ଚାଲି ଆସିବ, ମତେ ଡାକିବନି ନା, ଗଳାରେ
ମୁଁ ଟିକେ ନାହିଁ, ବୌଦି ମୋ ହାତ ପାଇଲାନି। ମୁଁ କହିଲି ବୌଦି ପଳେଇ ଚଲ, ଦେଖିବୁ ବୌଦି ତ ଟିକିଲେ।
ମୁଁ ନା ଗଛ ଉପରେ ବାଘ ବସି ନିଆଁ ଲାଗି ପୁରା ଏମିତି ହେଇଛି, ଦେଖିପାରୁଥିବେ କେତେ ଜୋରରେ ଧୂଆଁ ଉଠୁଛି। ଧୂଆଁ ପାଉଁଶ ପାଉଁଶ ହେଇଯାଇଛି ପୁରା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ନୂଆ ବ୍ଲଗକୁ। ତ ଗାଇସ୍, ଏବେ ଏବେ ଜଷ୍ଟ ମୁଁ ଶୋଇକି ଉଠିଥିଲି, ତ ଦେଖିଲି କି ମଇନା ଏଠି ଛିଡ଼ା ହେଇକି ବ୍ରସ୍ କରୁଛନ୍ତି ତାଙ୍କର। ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ବ୍ରସ୍। ତ ଏଇଟାରେ ସେ ତାର ଖରାପ ଦାନ୍ତକୁ ସଫା କରୁଛି। ଖରାପ ଦାନ୍ତକୁ ସଫା କରୁଛ ତ? ତା ନାକରୁ ଏବେ ଝରଣା ଝରିବା ଷ୍ଟାର୍ଟ ହେଇଗଲାଣି। ତମ ନାକରୁ ଏବେ ଝରଣା ଝରୁଛି ନା?
ହଁ।
ଆଉ ଟିକେ କର, ଝରଣାକୁ କେମିତି ଖାଞ୍ଚନ୍ତି ଉପରକୁ କର କର। ତ ଗାଇସ୍, ଏଠି ଦେଖନ୍ତୁ ଗାଇସ୍, ଏଠି କଣ ଚାଲିଛି। ମଇନା ଛେଳି ଧରି ପାରୁନି, ମାଇଁ ତାକୁ ନେଇକି ଛେଳି ଧରଉଛନ୍ତି।
এরকম এরকম জাকি গেলি, এরকম জাকি গেলি।
ତା ମତେ ମୁଣ୍ଡ ଉପରେ ରଖିଦିଅ।
ରୁହ, ହାତ ତୁମେ ହାତ ଛେଳିକୁ ଧରୁଛ କେନ? ତୁମେ ହାତ ତଳକୁ କର, ହାତ ତଳକୁ କର। ଯେରକମ ହାତ ମଣିଷ ରଖେ ସେରକମ କର। ତଳକୁ ହାତ।
ବେ, ତମେ କେମିତି ଅଛ? ତମେ ଏରକମ ଧରୁ ଛିଡା ହଉନ।
ଭୟ ଲାଗୁଛି।
ଭୟ ମାନେ ତମ କିସ ଭୟ ଲାଗୁଛି?
এবার এবার দে, এবার দে। ଧର।
କଣ ତମେ କଣ ଏ?
ଭୟ ଲାଗୁଛି।
ଏରକମ ଧର।
ଏ ମା, ମତେ ଖାଇବୁନି।
ନା, ହଗି ଦେଲା, ହଗି ଦଉଛି। କି ପାଗଳା ଏଟା। ମାନେ ସିଏ ଯେ ହସୁଛି, ତା ନାକରୁ ଇଏ ଗଳି ପଡୁଛି। ହାଇରେ ବେ, କଚାଡ଼ିବନି ବେ।
ମାରିଦେବି ପକେଇ ନେଇ।
ଏ କେର, ତମେ ଧରୁଛ କେରକମ? ମଇନା, କଣ କରୁଛ?
ଆଖୁ ଖାଉଛି।
ଏକଲା ଏକଲା ଆଖୁଟା ଖାଇକି ଚାଲି ଆସିବ, ମତେ ଡାକିବନି ନା, ଗଳାରେ ଦେବି।
ଖାଉଛି।
ଏକଲା ଏକଲା ଆଖୁଟା ଖାଇକି ଚାଲି ଆସିବ, ମତେ ଡାକିବନି ନା, ଗଳାରେ ଦେବି। ତୁ ଏଠି କଣ କରୁଛୁ? ତ ଗାଇସ୍, ସିଏ ହେଉଛି ମୋ ମାମୁଙ୍କ ଝିଅ। କଣ କରୁଛୁ? ଖାଲି ଆମ୍ବ ଖାଇଯାଉଛୁ? ଆମ୍ବଟା ମିଠା ନା? ସତ ନା ମିଛ? ଯଦି ମିଛ ହେଇତ ମୁଁ ଏଇନା ମାରୁ ଖାଇବ।
ମିଠା।
ନା ଗାଇସ୍, ଟିକେ ଟିକେ ମିଠା ଅଛି। ମୁଁ
ମିଠା ଅଛି ତ।
ଏତେ ଟୁକୁଛି ମୋ ମୋ ଆଈକୁ କହି ମୁଁ ଯାଉଛି।
ଏଇଟା ମିଠା।
ତୁମର କହି ନାହିଁ ନା? ନା, ତୁମର କହି ନାହିଁ ନା? ସବୁ ଆମ୍ବ ଦେଖ, କେତେ ବଡ଼ ବଡ଼ ଟୁକି ଆଣିଛନ୍ତି ସବୁ। ବେଲୁ ଆମ୍ବ, ଇଏ ଆମ୍ବ ସବୁ ଟୁକି ଆଣିଛନ୍ତି।
ଏଇଟା ମିଠା ଆମ୍ବ।
ନା, ତମେ ଏକା ଟୁକିଛ, ମୋ ଆଈକୁ କହିଛ?
ହଁ।
ନା ମିଛ କହୁଛ ତମେ? ଏଇ ଓଇ, ତୁ କହିଛୁ? ତୁ ତତେ ଆଜି ମୁଁ ମାରୁ କେମିତି ଯଦି ମୋ ମାମୁଁ ମୁଁ କହିମି ଦେଖିବୁ ର।
ଏଇଟା
ତୁମକୁ ଆଜି ମୁଁ ମାରୁ କେମିତି ଦେଖ। ଏକ ମାନେ ଆଖୁ କାଟି ଆଣି, ଆମ୍ବ କାଟି ଆଣି ସବୁ ଏଠି ଡ୍ରାମା ଚଲେଇଛ ନା? ମାରୁ ଯଦି ନ କେମିତି ଦେଖ, ମୋ ମାମୁଁକୁ କହିଦେମି ବା। ଏ ଭାଇ, କେତେ ବଡ଼ ବଡ଼ ପାକିଲା ମାନେ।
ଟକୁଆ ଏଇଟା ନେଇ ଚାଲିଛି ପା।
କିସ ନେଇ ଚାଲିଛି? ଏ ମାନେ ଏତେ ସବୁ ବେଲ ବେଲ ଆମ୍ବ ଟୁକି ଆଣିଲ ତମେ, ଟୁକି ଆଣିଛ ତମେ, ମାନେ ଏତେ ବଡ଼ ବଡ଼ ଆମ୍ବ ସବୁ ଟୁକି ଆଣିଲ କେମିତି হবে?
ଗଛ ଟୁକିଲେ।
ଓଇ।
ହାତର।
ତୁ ତତେ ଆଜି ତ ମାରୁ ନ ଖୋଜି ମତେ କହିବୁ ଦେଖିବୁ। ଆଁ?
ଏ ବୌଦି ତ କହିଲେ।
ବୌଦି କହିଲେ ତୁ ଟୁକି ଆଣିଲୁ, ତୁ ଜାଣୁନି ମାରୁ ଖାଇବୁ।
ମୁଁ ଟିକେ ନାହିଁ, ବୌଦି ମୋ ହାତ ପାଇଲାନି। ମୁଁ କହିଲି ବୌଦି ପଳେଇ ଚଲ, ଦେଖିବୁ ବୌଦି ତ ଟିକିଲେ। ଲପି ପଡ଼ିକି ବୌଦି ଟିକିଲେ, ଆହୁରି ବେଶୀ କଥା।
ଦୁନିଆର ସବୁଠୁ ବଡ଼ କଳିହୁଡ଼ି।
ତୁଇ ବେଶୀ କଳି।
ତୁ ବସି କଳିହୁଡ଼ି।
ତୁଇ ବେଶୀ।
ତୁ ଅଧିକା କଥା କହନି, ଚୁପ୍ କର।
ତୁ ଚୁପ୍ କର।
କର।
ତୁ ଚୁପ୍ କର।
ଆମ୍ବ ଛାଡ଼ିଦେବି, ମୁଁ ଥରେ ପଡ଼ିଦେବି।
ଆଖୁ କାଟିକି ଆଖୁ କାଟିଦେବି।
ଏମାନେ ଏଠି ଡ୍ରାମା ଚଲେଇছে ଏମାନେ। ତମେ କହୁନ କଣ? ତମେ ଆଖୁ ଟୁକୁଥିଲ, ମତେ ପଚାରିଥିଲ? ଆଖୁ ସରି, ଆଖୁ ଭାଙ୍ଗି ଆଖୁ କାଟି ଆଣିଥିଲ ମତେ। ତମେ ଏତେ ବଡ଼ ଆମ୍ବ ଟୁକି ଆଣିଲ କେନ?
ସେଟା ଖାଇମି ବିଲି।
ଖାଇବିଲି ତୁ ଗାଳି ଶୁଣିବୁ।
କିଛି କହିବେନି।
ମୁଁ ଯାଉଛି କହିଦେବି ବା।
I ଜାଣ।
କିସ I ଜାଣ?
ଆଇକୁ।
I ଯା କହିଥିଲ ତମେ।
ତିନିଟା ଆମ୍ବ ଦେଖେଇଥିଲି, ଆଉ ଦିଟା ଆମ୍ବ ଲୁଚେଇ ଦେଇଥିଲି।
ତ ଦିଟା ଆମ୍ବ ନୁଚେଇ ଦେଇଛ, ମୁଁ କହିଦେବି ଯାଇକି।
କେନେ?
କିସ କେନେ? ସେମାନେ ଏଠି ସବୁ ଡ୍ରାମା ଗାଇସ୍ ଦେଖୁଛନ୍ତି ନା କଣ? ସବୁ ଲୁଚି ଲୁଚି ଚୋରି କରିକି ଆଣିକି ଡ୍ରାମା ଚଳୁଛନ୍ତି। ଆ ୟା ଭିତରେ ଯାଇକି ପୁର ଦେଖିକି ଲୁଚଉଛନ୍ତି। ହାଇରେ, କଣ କହିବୁ ଏମାନଙ୍କ? ଏ ତୁମେ କଣ ଏ ତୁମେ ଆଖୁ ଏତେ ବଡ଼ କାଟି ଆଣିଛ? ଏଟା ଦେଖି ନାହିଁ।
ଏଇଟା ଦିଟା ଦେଖେଇତେ ଦିଟା ଲୁଚେଇ ଦେଇଥିଲି।
ମାଇ ଆଇକୁ ଆସିବେ।
ଓ I ୟାର, ଦେଖ ଏଠି କିସ ସବୁ କରିଛି। ଏଠି କେତେ ବଡ଼ ବଡ଼ ଆମ୍ବ ସବୁ ଟୁକି ଆଣିଛ ନା, ଆଖୁ ସବୁ କାଠୁ ଭାଙ୍ଗି ନେଇ ପଳେଇ ଆସିଛି। ମାମୁଁ ଆଇଲେ ନା, ମୋ ମାମୁଁ ଆସିଲେ ମାନେ ମାଡ଼ ଖାଇବ ଅଲଗା ପ୍ରକାର ପୁରା। ୟାକୁ ମୁଁ ଆଗ ମାରୁ ଖୁଆଇବି।
ମୁଁ ତାকে ଆଗେ ମାରିଦେବି। ଖାଇବ।
ନା, ମୁଁ ଖାଇବିନି, ତମେ ଖାଅ। ତ ମୁଁ ଏଠି ଏଡିଟିଂ କରୁଥିଲି, ଦେଖିଲି କି ଏଠି ଏମାନେ କ'ଣ କରୁଛନ୍ତି, ଟିକେ ଦେଖିବା ପାଇଁ ଆସିଲି। ଦେଖିବାକୁ ତ ଏଠି ଏମାନଙ୍କ ପୁରା ଡ୍ରାମା ଚାଲିଛି, ପୁରା ସିନ୍ କ୍ରିଏଟ୍ କରିଛନ୍ତି ଏତେ ବଡ଼ ଯେ ଆଉ କ'ଣ କହିବା। ତ ମୁଁ ଏଠି ଚଲାଇଥିଲି, ଏଡିଟିଂ କରୁଥିଲି, ଆଉ ଏଠି ପାତ୍ରା ଗୋଟେ ପିଲା, ସବୁଠୁ ଟାଉଟର, ସବୁଠୁ ମାତ୍ର ବାଳୁଙ୍ଗା ପିଲାଟା, ମୋ ମାମୁଁଙ୍କ ପୁଅ। ଦେଖନ୍ତୁ, ଫ୍ରି ଫାୟାର ଚାଲିଛି 24/7 ଆୱାର ୟାର ଫ୍ରି ଫାୟାର ଚାଲିছে, ଆଉ କିଛି ନା, କେବଳ ଫ୍ରି ଫାୟାର, ଫ୍ରି ଫାୟାର, ଖାଲି ଫାୟାର କରୁଥାଏ, ଆଉ କିଛି ନା। ଦେଖନ୍ତୁ କେମିତି ନୁଚି ନୁଚି ଫାୟାର କରୁଛି। ବଡ଼ ହେଲେ ଆର୍ମି ହବ। କିସା ହବାର ହେଇଛି? ଡ୍ରାମା ଚାଲିଛୁ। ଟାଉଟର।
ଭାଗିଯିବ ରଖ।
କଳିହୁଡ଼ି।
ନିଜା କଳି ହୁଡ଼ି।
ଚପ୍ କଳିହୁଡ଼ି, ଓଇ କଳିହୁଡ଼ି।
ନିଜା କଳି ହୁଡ଼ି।
ତୁ କଳିହୁଡ଼ି।
ନିଜା କଳି ହୁଡ଼ି।
ଆଉ ଗୋଟେ ଏଇଟା ବସିଛି। ଏ ଏ ଏ ଏ ଖାଲି କାନଟା ଧରିକି ଏରକମ।
ଆ ମାବି।
ଧରିଲା।
ତ ଗାଇସ୍, ମାନେ ଏତେ ସାରା ଆଖୁ ଆଉ ଆମ୍ବ ଖାଇଲା ପରେ ବି ମାନେ ଏଠି ବସି ଯାଇଛନ୍ତି ପଖାଳ ଖାଇବା ପାଇଁ। ତମେ କ'ଣ କରୁଛ? ହଁ, ପଖାଳ କ'ଣ ଦେଇ ତମେ ଖାଉଛ?
ଶାଗ ଭାଜି।
କ'ଣ ଶାଗ?
ସୁସୁଣ୍ଡି ଶାଗ।
ଯୋଉ ତ ଗାଇସ୍, ଆମେ ମାମୁଁ ଘରୁ ପଳେଇ ଆସିଛୁ। କୋଉଠି? କୋଉଠି?
ପେଶି।
ତ ଗାଇସ୍, ଆମେ ମାମୁଁ ଘରୁ ଆସିଛୁ ପେଶି ଘରକୁ, କାହିଁକି ନା ଗାଇସ୍, ଆମ ମାମୁଁ ଘରଠୁ ପେଶି ଘର ଜଷ୍ଟ 1 କିଲୋମିଟର। ତ ପେଶି ଡାକିଥିଲେ, ତ ସେଥିପାଇଁ ଆମେ ଆସୁଛୁ। ତ ଆମେ ବହୁତ ଏଇଠି ବସୁ ଭାଇ, କ'ଣ କରିବା ଗାଇସ୍, ଏତେ ଜୋରେ ଗରମ ହେଉଛି ନା, ତ ବସିବା ବି ବହୁତ ମୁସ୍କିଲ ହେଇଯାଉଛି। ଜଷ୍ଟ ଖାଇକି ଉଠିଲୁ, ତ ମଇନା କହିଲା ପାଣି ପିଇବେ, ତ ମୁଁ ତ ଫ୍ରିଜରୁ ପାଣି କାଢ଼ିକି ଦେଲି। କ'ଣ ପିଇଛ ତମେ?
ଜାଣେନି।
ଆକ୍ଚୁଆଲି ଗାଇସ୍, ସେ ଭିନେଗାର ପିଇ ଦେଇଛନ୍ତି। ମୁଁ ବି ଜାଣିପାରିଲିନି ସେଇଟା ଭିନେଗାର, ମୁଁ ପାଣି ବୋଟଲରେ ଥିଲା ତ ମୁଁ ଦେଇଦେଲି। ଦେଖ ତ ଭିନେଗାର ତାର ଗଳା କ'ଣ ହେଇଛି, କ'ଣ ବାନ୍ତି ବାନ୍ତି ଉଠଉଛି, କ'ଣ ହଉଛି?
ବାତି ଉଠଉଛି।
କ'ଣ ହଉଛି?
ବାତି ଉଠଉଛି।
ବାନ୍ତି କରି ପକା।
ହେଇପାରୁଛି କେତା ହେଇଯାଉଛି।
କ'ଣ?
କେତା ହେଇଯାଉଛି।
କୋଉଠି?
ଗଳାଟା।
ଭଲ କଥା, ଆଉ ଟିକେ ପିଇବ ଚାଲ। ତ ଗାଇସ୍, ଦେଖନ୍ତୁ କ'ଣ ପାଗଳ ପରିକା ହଉଛି ମୋ ମାମୁଁ ପୁଅ। ମାନେ ମୋ ଜୁତା ନେଇକି ଚୋରି କରି ନେଇଯାଇକି ସେଇଠି ପକେଇ ଦେଇ ଆସିଛି। ତାକି ଜୁତା ଆଣିଦବୁ ମାରୁ। ଜୁତା ନେଇ ଆସିଛୁ, ପାଗଳ କୋଉଠିକାର। ତ ଗାଇସ୍, ଆମେ ରେଡ଼ି ହେଇଯାଇଛୁ ଆମେ ଘରକୁ ଯିବା ପାଇଁକି। ତ ମାମୁଁ ଘର ଜର୍ଣ୍ଣି ଆଜି ଖତମ ହେଇଗଲା, ପୁଣି ଆସିବା କିଛି ଦିନ ପରେ। କାହିଁକି ତ ଆମେ ଆଜି ଘରକୁ ପଳେଇ ଯାଉଛୁ। ତ ଗାଇସ୍, ଆମେ ତ ମାମୁଁ ଘରୁ ବାହାରି ପଳେଇ ଆସିଲୁ, ବଟ୍ ଆମ ସହିତ ଗୋଟେ ସିନ୍ ହେଲା ଏବେ। ତ ଏବେ ଦେଖିପାରୁଥିବେ ରାସ୍ତା ହେଉଛି ନୂଆ, ତ ଏବେ ଆମକୁ ଏ ବଣ ଭିତରେ ଦେଇ ଯିବା ପାଇଁ ପଡ଼ିବ। ତ ଗାଇସ୍, ଏମିତି ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି। ଆଉ ଦେଖିପାରୁଥିବେ ପୁରା, ତମେ ହଲାଅନି, ତମେ ଚୁପଚାପ ବସିଥାଅ।
ବୁଦା।
ଏତେ ବଣ ନା, ଓ ଗଡ୍, ତମେ ଖାଲି ଧରିକି ବସିଥିବ ହେଲା, ଧରିଥିବ ହେଲା, ଧରିଥିବ ହେଲା, କିଛି ହବ ନାହିଁ। ଟିକେ ଜଙ୍ଗଲରେ ପଡ଼ିଯିବ, କିନ୍ତୁ ଦେଖାଉଥିବ। ଓ ମା ଗୋ, ରାସ୍ତା ଓ ମା ମଇନା, ମଇନା, ବାଘ ବାହାରୁଛି।
ଓ ମାଇ ଗଡ୍, କିସ ହେଇଗଲା? କାହିଁକି?
ଏ ମଇନା, ଗୋଟେ ବାଘ ବସିଛି ଏଠି। ମଇନା, ଗଛ ଉପରେ ବାଘ ବସିଛି।
ମୋ ଆଖିରୁ କିଛି ଗୋଟେ ହେଇଗଲା।
ତ ଗାଇସ୍, ଫାଇନାଲି ଆମେ ସେ ଜଙ୍ଗଲ ଭିତରୁ ବାହାରକୁ ପଳେଇ ଆସିଛୁ। ତ ଗାଇସ୍, ଆମେ ତ ଘରେ ପହଞ୍ଚି ଯାଇଛୁ, କିନ୍ତୁ ଗାଇସ୍ ଦେଖନ୍ତୁ ଗୋଟେ ସିନ୍ ହେଇଛି ଏଠି, କୋଉଠି ନିଆଁ ଲାଗିଛି ଦେଖନ୍ତୁ ପୁରା। ହଁ, ଉପରେ ଧୂଆଁ ଧୂଆଁ ଦେଖାଯାଉଛି ପୁରା। କୋଉଠି ଲାଗିଛି କେହି ଜାଣିନାହାନ୍ତି, ବଟ୍ ଲାଗିଛି ପୁରା ପାଉଁଶ ଚାରିଆଡ଼େ ଆସି ଖେଳି ଚାଲିଛି ପୁରା। ଦେଖନ୍ତୁ ପୁରା ଏଠି ପୁରା କଳା ପଡ଼ିଛି, ଦେଖିପାରୁଥିବେ ନା? ଦେଖନ୍ତୁ ପୁରା କଳା ଚାରିଆଡ଼େ। ଯୋଉଠି ମୁଁ ମାନେ ରାସ୍ତାରେ ଆସୁଛି, ରାସ୍ତା ସାଇଡ଼ରେ ଦେଖିଲି ପାଉଁଶ ପାଉଁଶ, ଜାଣିପାରିଲିନି କୋଉଠି। ଏବେ ଆସି ଘର ପଚାରିବାକୁ କି କୋଉଠି ନିଆଁ ଲାଗିଛି। ଦେଖନ୍ତୁ ପୁରା। ତ ଗାଇସ୍ ଦେଖନ୍ତୁ ପୁରା ଛାତ, ମାନେ ଛାତ ବି ପୁତା ହେଇଛି ଗାଇସ୍। ମତଲବ ଗାଇସ୍ ଏତେ ଜୋରେ ନିଆଁ ଲାଗିଛି। ଦେଖନ୍ତୁ ସେଇଟା ଆମ କକାଙ୍କର ଛାତ, ସେତିକି ପାଉଁଶ।
ପାଉଁଶ। ଆଉ ଏଠି ମୋ ଭଉଣୀ ଛିଡ଼ା ହେଇକି ଦେଖୁଛି। ତ ଗାଇସ୍, ପୁରା ଛାତ ପୁରା ପାଉଁଶ ଦେଖନ୍ତୁ, ଦେଖିପାରୁଥିବେ ପୁରା ଧୂଆଁ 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 ଚାରିଆଡ଼େ, ପୁରା କଳା ବାଦଲ ଛାଇ ହେଇଛି ପୁରା। ତ କୋଉଠି ଲାଗି ଯାଇଛି ନିଆଁ ହେଲା, ଏ ନିଆଁ ଲାଗି ପୁରା ଏମିତି ହେଇଛି। ଦେଖିପାରୁଥିବେ କେତେ ଜୋର ଧୂଆଁ ଉଠୁଛି।
ନାଇନ୍ କାଟି କାଟିକି ପଡିଯାଇଛି, ଯାଇକି ପୋଡ଼ି ଯାଇଛି ଖଡ଼ିବାଡ଼ି।
ତୁ ଦେଖିତେ ଯାଇନାହିଁ ତ? ଯାଇନି।
ଲୋକ କହିଛି।
ଗାଇସ୍ ଦେଖନ୍ତୁ, ମତଲବ ଗାଇସ୍ ମାନେ ଦେଖନ୍ତୁ ଗାଇସ୍, ପୁରା ଘରେ ସାରା ପାଉଁଶ ପାଉଁଶ ହେଇଯାଇଛି। ହଁ ଦେଖନ୍ତୁ, ପୁରା ଏଠି ପାଉଁଶ ପାଉଁଶ ହେଇଯାଇଛି ପୁରା ଚାରିଆଡ଼େ। ଇସ୍, ପୁରା ନା ସଫା କରାହେଇଥିଲା ଚାରିଆଡ଼େ, ପୁରା ଚାରିକା ଆରେ ପାଉଁଶ ପାଉଁଶ ହେଇଯାଇଛି। ମୋ ଭାଇ କ'ଣ କହୁଛି? କ'ଣ କହୁଛୁ?
ଏଇ ରାସ୍ତାରେ ପାଉଁଶ ପଡୁଛି ନା?
ରାସ୍ତାରେ ପାଉଁଶ ପୁତା, ମୁଁ କହିନି ତୁ ଝଟା ନେଇକି ଯିବୁ ସଫା କରତେ। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ଆଜିକା ପାଇଁ ଏତିକି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ ବି କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଉ କ'ଣ, ଆଉ ତାପରେ ଲାଷ୍ଟ କ'ଣ କରିବେ, ବାଇ ବାଇ ବି କରିଦେବେ।
Bye bye.
ତ ଗାଇସ୍, ବାଇ ବାଇ, ପୁଣି ଥରେ ଦେଖା ଗୋଟେ ନୂଆ ବ୍ଲଗ୍ରେ।
ପୁଣି ବାଇ।